ବରଗାଁ ଓ ସିନାପାଲି ଠାରେ ହେରାପଂଚମୀ ପାଳିତ। ନୂଆପଡ଼ା ଜିଲ୍ଲା ବରଗାଁ ଓ ସିନାପାଲି ଜଗନ୍ନାଥ ମନ୍ଦିର ତରଫରୁ ପବିତ୍ର ହେରାପଂଚମୀ ନୀତି ଶନିବାର ପାଳିତ ହୋଇଛି। ବରଗାଁ ଜଗନ୍ନାଥ ମନ୍ଦିରଠାରୁ ଏକ ସୁସଜ୍ଜିତ ରଥରେ ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ମା ଲକ୍ଷ୍ମୀଙ୍କର ବନ୍ଦାପଣା ପରେ ଆଡ଼ପ ମଣ୍ଡପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଏହାପରେ ପ୍ରଭୁଙ୍କ ଉପରେ ସନ୍ତୁଷ୍ଟ ମା ଲକ୍ଷ୍ମୀ ବିଧି ଅନୁଯାୟୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗିଥିଲେ। ଉପରୋକ୍ତ ନୀତି ସିନାପାଲି ଜଗନ୍ନାଥ ମନ୍ଦିରଠାରେ ମଧ୍ୟ ଉତ୍ସାହର ସହ ଅନୁଷ୍ଠିତ ହୋଇଛି। ବିଧି ଅନୁଯାୟୀ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଛାଡ଼ିଦେଇ ଭଉଣୀ ସୁଭଦ୍ରାଙ୍କୁ ନେଇ ମାଉସୀ ଘରକୁ ଆସିଥାନ୍ତି। ଏହି କାରଣରୁ ଅସନ୍ତୋଷ ମା ଲକ୍ଷ୍ମୀ ହେରାପଂଚମୀ ତିଥିରେ ନନ୍ଦିଘୋଷ ରଥ ଭାଙ୍ଗିବାର ପରମ୍ପରା ରହିଛି। ଉଭୟ ବରଗାଁ ଓ ସିନାପାଲିର ହେରାପଂଚମୀ ପର୍ବରେ ବିଶେଷ କରି ମହିଳା ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।